ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଘାଟିର ପାଦଦେଶରେ ଓଲଟିଲା ପଣସ ବୋଝେଇ ପିକଅପ୍ ଭ୍ୟାନ୍। ଏପରି ଦୁର୍ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ଢୁଲୁଘାଟିଠାରେ। ସୂଚନା ଅନୁସାରେ, ଏକ ପଣସ ବୋଝେଇ ପିକଅପ୍ ଭ୍ୟାନ୍ ଢୁଲୁଘାଟି ପାଦଦେଶରେ ଯାଉଥିବା ବେଳେ କୌଣସି କାରଣବଶତଃ ଓଲଟି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ଗାଡ଼ି ଚାଳକଙ୍କ ମୃତ୍ୟୁ ହୋଇଯାଇଛି। ତେବେ ମୃତକ ଡ୍ରାଇଭର ଜଣକ ନବରଙ୍ଗପୁର ଜିଲ୍ଲା କୁଣ୍ଡିଗୁଡ଼ା ଗ୍ରାମର ବୋଲି ଜଣାପଡ଼ିଛି। ସେପଟେ ଆହତ 8 ଜଣଙ୍କ ମଧ୍ୟରୁ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପରେ 4 ଜଣଙ୍କୁ ଭବାନୀପାଟଣାକୁ ସ୍ଥାନାନ୍ତର କରାଯାଇଛି ଓ 2 ଜଣ ଆହତ ନବରଙ୍ଗପୁର ଜିଲ୍ଲା ତେନ୍ତୁଲିଖୁଣ୍ଟି ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ଜୟପାଟଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ଅଗ୍ନିଶମ ବିଭାଗ ଏବଂ ଆମ୍ବୁଲାନ୍ସ କାର୍ଯ୍ୟ ଜାରି ରଖିଛନ୍ତି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବ ଉଦ୍ଧାର କାର୍ଯ୍ୟ କରାଯାଇଛି। ଜୟପାଟଣାରୁ ପ୍ରାଣରଞ୍ଜନ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।